ଦେଶରେ ସାଂଘାତିକ ହେଉଛି ସଂକ୍ରମଣ। 2 ସପ୍ତାହରେ ଦୈନିକ କରୋନା ପଜିଟିଭ ଓ ମୃତ୍ୟୁ ସଂଖ୍ୟା ଡବଲ ହେଲାଣି। 6 ମାସ ପରେ ଦିନକରେ 89,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 714 ଜଣ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ମହାରାଷ୍ଟ୍ରରୁ ଅଛନ୍ତି 50%ରୁ ଅଧିକ।
ଧୀରେ ଧୀରେ ଫେରୁଛି ପୁରୁଣା ସ୍ଥିତି। ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ଗତ 2 ସପ୍ତାହରେ ଉଭୟ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଦୁଇଗୁଣ ହୋଇଛି। ଦ୍ୱିତୀୟ ଲହରରେ ଦିନକରେ ରେକର୍ଡ 89,129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 6 ମାସରେ ସର୍ବାଧିକ। ସେହିଭଳି ପ୍ରାୟ 5 ମାସ ପରେ 24 ଘଣ୍ଟାରେ 714 କରୋନା ମୃତ୍ୟୁ ହୋଇଛି। ଦେଶରେ ଏବେ 6,58,909 ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଦିନକରେ ଚିହ୍ନଟ ନୂଆ କେସ୍ର 81% ଆଠଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ ଓ ମଧ୍ୟପ୍ରଦେଶ। ମହାରାଷ୍ଟ୍ରରେ ସ୍ଥିତି ଧୀରେ ଧୀରେ ସାଂଘାତିକ ହେଉଛି। ଦେଶର ଦୈନିକ ଆକ୍ରାନ୍ତ ଓ ମୃତ୍ୟୁର ଅଧାରୁ ଅଧିକ ମହାରାଷ୍ଟ୍ରରୁ ବାହାରୁଛନ୍ତି। 24 ଘଣ୍ଟାରେ ମହାରାଷ୍ଟ୍ରରୁ ସର୍ବାଧିକ 47,913 ନୂଆ କେସ୍ ବାହାରିଥିବା ବେଳେ 481 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହାସହ ରାଜ୍ୟରେ ପଜିଟିଭ ସଂଖ୍ୟା 29,04,076ରେ ପହଞ୍ଚିଥିବା ବେଳେ ଏଥିରୁ 3,51,000 ଟପିଛି। ସେହିପରି ମୃତ୍ୟୁ ସଂଖ୍ୟା 55,379କୁ ବୃଦ୍ଧି ପାଇଛି। ପୁଣେ ଓ ମୁମ୍ବାଇରୁ ଲଗାତାର 8,000ରୁ ଅଧିକ ଆକ୍ରାନ୍ତ ବାହାରୁଛନ୍ତି। କରୋନାକୁ କାବୁ କରିବା ପାଇଁ ପୁଣେରେ ସପ୍ତାହକ ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସନ୍ଧ୍ୟା 6ରୁ ସକାଳ 6 ଯାଏଁ ବନ୍ଦ ରହିବ ଦୋକାନ ବଜାରଠାରୁ ଧାର୍ମିକ ସ୍ଥଳ। ଏହାସହ ପୁଣେରେ ସ୍କୁଲ କଲେଜ ଏପ୍ରିଲ 30 ଯାଏଁ ବନ୍ଦ କରାଯାଇଛି। ସ୍ଥିତି ନ ସୁଧୁରିଲେ ରାଜ୍ୟରେ ଲକଡାଉନ କରାଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ଓଡ଼ିଶା ପାଇଁ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ପଡ଼ୋଶୀ ଛତିଶଗଡ଼ ଓ ମଧ୍ୟପ୍ରଦେଶ। ଛତିଶଗଡ଼ରେ ଲଗାତାର 4 ଦିନ ହେଲାଣି 4,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ଛତିଶଗଡ଼ରୁ 4,174 ପଜିଟିଭ ବାହାରିଥିବା ବେଳେ 33 ଜଣ ଆଖି ବୁଜିଛନ୍ତି। ରାୟପୁରରୁ 1,400 ଓ ଦୁର୍ଗରୁ ପ୍ରାୟ 1,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ସୋମବାରରୁ ଦୁର୍ଗରେ ଲକଡାଉନ ଘୋଷଣା ହୋଇଛି। ମଧ୍ୟପ୍ରଦେଶରେ କ୍ରମାଗତ 2,500 ପାଖାପାଖି ନୂଆ ପଜିଟିଭ ବାହାରିବା ପରେ କଟକଣା ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ସହରରେ ସପ୍ତାହାନ୍ତ ଓ ରବିବାରିଆ ଲକଡାଉନ କରାଯାଉଛି। ରତଲାମ, ଛିନ୍ଦୱାଡ଼ା, ଖରଗୋନରେ ଶୁକ୍ରବାର ରାତି 10ରୁ ସୋମବାର ଯାଏଁ ଲକଡାଉନ ହୋଇସାରିଥିବା ବେଳେ ଇନ୍ଦୋର, ଭୋପାଳ, ଜବଲପୁର, ଗ୍ୱାଲିୟର, ଉଜ୍ଜୟିନୀ, ବିଦିଶା ଶନିବାର ରାତିରୁ ସୋମବାର ସକାଳ 6 ଯାଏଁ ଲକଡାଉନ ରହିବ।
कोरोना के खिलाफ संघर्ष भी लगातार जारी है। मैं जनता को बधाई देना चाहता हूं, हृदय से आभार प्रकट करता हूं कि रंग पंचमी के दिन भी आत्मानुशासन का परिचय दिया। छिंदवाड़ा, खरगोन, बैतूल, रतलाम यहाँ संक्रमण की चैन को ब्रेक करने के लिए लॉकडाउन लगाए गए हैं, जो सोमवार के प्रातःकाल तक जारी रहेंगे।
ଏବେ ଧୀରେ ଧୀରେ ପଞ୍ଜାବ ଓ ଦିଲ୍ଲୀରେ ସ୍ଥିତି ସାଂଘାତିକ ହେଉଛି, ଯେଉଁଠିକି 2 ମାସ ମଧ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 10 ଗୁଣରୁ ଅଧିକ ବଢ଼ିଛି। Bureau report, News 18 Odia.